ମର୍ଣ୍ଣିଂ ଷ୍ଟୁଡେଣ୍ଟ, ପୂର୍ବ କ୍ଲାସ୍ରେ ଆମେ ଲେସନ୍ 26 ପଢ଼ିଥିଲେ। ଆଉ ଲେସନ୍ 26ରେ ଥିବା ଯେଉଁ ବି ଗୁଡ୍ ରାଇମ୍ଟି ଥିଲା, ଆମେ ସେ ରାଇମ୍ଟି ପଢ଼େଇଥିଲି। ସେ ରାଇମ୍ଟି ତୁମକୁ ମନେ ରଖିବାକୁ କହିଥିଲି। ସେ ରାଇମ୍ଟିରେ ତୁମକୁ କିଛି ନୂଆ ନୂଆ ଜିନିଷ ଶିଖେଇଥିଲ, ସେଠି ଅଛି କିପରି ବାପା ମାଆଙ୍କୁ ସମ୍ମାନ ଦେବ, ବଡ଼ମାନଙ୍କୁ ସମ୍ମାନ କରିବ, ଭକ୍ତି କରିବ, ଛୋଟ ପିଲାଙ୍କୁ, ଛୋଟମାନଙ୍କଠୁ ତୁମଠାରୁ ସାନମାନଙ୍କୁ ସ୍ନେହ କରିବ, ସମସ୍ତଙ୍କ କଥା ମାନିବ, ମନ ଦେଇ ପାଠ ପଢ଼ିବ। ଏସବୁ ବିଷୟରେ ତୁମମାନଙ୍କୁ କହିଥିଲି ଆଉ ବହିରେ ମଧ୍ୟ ସେଇ ଅଛି। ସେ ଏଇସବୁ ନୀତି ନିୟମ ତୁମେ ପାଳନ କରିବା ଉଚିତ। ଦେଖ, ଏବେ ମୁଁ ଲେସନ୍ 27 ପଢ଼ଉଛି। ଏଠି ଲେଖା ହେଇଛି "This is an, that is an." ବର୍ତ୍ତମାନ ଆମେ this is an O that is ଆନ୍ ବ୍ୟବହାର କିପରି ହେଉଛି ଆମେ ଦେଖିବା। ଏଇଠାରେ ପୂର୍ବରୁ ଆମେ ଆନ୍ର ବ୍ୟବହାର ବିଷୟରେ ଜାଣିଥିଲେ ଆଉ ଦିସ୍ର ବ୍ୟବହାର ବିଷୟରେ ଜାଣିଥିଲେ, ଆଉ this is an, that is ଆନ୍ର ବ୍ୟବହାର କରି ଆମେ ସେଣ୍ଟେନ୍ସ ବି କରିଥିଲେ। ଆଉ ସେଇଭଳି ମୁଁ ଆଜି ଆଉ ତୁମକୁ ଆଉ କେତୋଟି ନୂଆ ନୂଆ ସେଣ୍ଟେନ୍ସ କରାଉଛି, ଦେଖ। କରିବା ଆଗରୁ ଏଇଠି ଆମେ ଆକ୍ଟିଭିଟି 2ଟି ଦେଖ। ଲେଖା ହେଇଛି "What is your name?" ପୂର୍ବରୁ ମୁଁ ତୁମକୁ ପଢ଼େଇଥିଲି "What is your name?", "What is your father name?", "What is your mother name?", "How old are you?", "What class are you in?", "How many fingers have you?" ଏଇସବୁ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମକୁ କରେଇଥିଲି। ଏବେ ଦେଖ, ମୁଁ ବୁଝାଉଛି। "What is your name?" ତୁମର ନାମ କ'ଣ? ଏଟା ତୁମେ ଲେଖିବ। "What is your name" ପଚାର, your ଅଛି ମାନେ ତୁମେ ନିଜର ଲେଖିଲେ କ'ଣ ଲେଖିବ? My name is. ଏଠାରେ କ'ଣ କର, ତାପରେ ତୁମର ନାଁ ଲେଖିବ। "What is your father name?" ତୁମର ବାପାଙ୍କର ନାମ କ'ଣ? "What is your mother name?" ତୁମ ମାଆଙ୍କର ନାମ କ'ଣ? ଏଠି ଦେଖ, ଆକ୍ଟିଭିଟି 3 ଦେଇଛି। "This is an orange." ଏହା ଗୋଟିଏ କମଳା। "That is an apple." ତାହା ଗୋଟିଏ ସେଓ। ଏଠି this is an orange, କମଳାର ଚିତ୍ରଟି ପାଖରେ ଥିବା this is ଲାଗିଲା। ଏଠି ଆନ୍ ଏଥିପାଇଁ ବ୍ୟବହାର ହେଇଛି, ଓ ଅଛି। ଯେଉଁ ଭାୱେଲ ଆମର ଯେଉଁ ପଢ଼ା ହେଇଥିଲା, A, E, I, O, U, ଏଇ ପାଞ୍ଚଟି ଅକ୍ଷର, ଯେଉଁ ଶବ୍ଦର ପ୍ରଥମ ଅକ୍ଷରରେ ଏଇ ପାଞ୍ଚଟି ଭାୱେଲ ଭିତରୁ ଗୋଟିଏ ଭାୱେଲ ଥିବ, ସେଠାରେ ଆମେ ଓ ବ୍ୟବହାର କରିବା। ଏଠି ଅଛି ଓ। ଆମର ଯେଉଁ A, E, I, O, U vowel ଅଛି, ଭାୱେଲ ଭିତରୁ ଏଠି ଓ ଅଛି। ଯେହେତୁ ଏଟା ଭାୱେଲକୁ ବୁଝାଉଥିବାରୁ ଆମେ ଏଠି ଆନ୍ ବ୍ୟବହାର କରିଲୁ। ତେଣୁ ବାକ୍ୟଟି କ'ଣ ହେଲା? "This is an orange." ଏହା ଗୋଟିଏ କମଳା। ସେପଟେ ଦେଖ, "That is an apple." ତାହା ଗୋଟିଏ ସେଓ। ଯେହେତୁ ସେଓର ଚିତ୍ରଟି ଦୂରରେ ଅଛି, ସେଥିପାଇଁ ଆମେ ଦ୍ୟାଟ୍ ବ୍ୟବହାର କଲୁ। ଏଠି ଆପେଲ ପାଇଁ ଏଠି ଯେଉଁ ଏ ଅଛି, ସେଥିପାଇଁ ଆମେ ଆନ୍ ବ୍ୟବହାର ହୋଇଛି। "This is an inkpot." ଏହା ଗୋଟିଏ କାଳି ଦୁଆତ। ଏଥିରେ କ'ଣ ଅଛି? This is an inkpot. କାଳି ଦୁଆତ ହେଉଛି ଯେଉଁଥିରେ କାଳି ଥାଏ, ଆମେ ସେଇଠୁ ନେଇ କଲମ ଭିତରେ କାଳି ପୂରେଇଥାଉ। ଏଠି I ଥିବାରୁ ଆମେ ଏଠି ଆନ୍ ବ୍ୟବହାର କରିଲୁ। ଦେଖ, "That is an umbrella." ତାହା ଗୋଟିଏ ଛତା। ଏଠି ପିଲାମାନେ ଦେଖିପାରୁଛ, ଏଠି ଛତାର ଚିତ୍ରଟି, "That is an umbrella." ଦେଖ, "This is an elephant." ଏହା ଗୋଟିଏ ହାତୀ। ଏଠି ଇ ଭାୱେଲ ଥିବାରୁ ଆମେ ଏଠି ଆନ୍ ବ୍ୟବହାର କରିଲୁ। ସେଭଳି ଦେଖ, ଲେଖା ହେଇଛି "That is an aeroplane." ତାହା ଗୋଟିଏ ଉଡ଼ାଜାହାଜ। ଏଠି ଉଡ଼ାଜାହାଜର ଚିତ୍ରଟି ଦୂରରେ ଅଛି, ସେଥିପାଇଁ ଆମେ ଏଠି ଦ୍ୟାଟ୍ ବ୍ୟବହାର କରିଲୁ। "This is an egg." ଏହା ଗୋଟିଏ ଅଣ୍ଡା। "That is an ear." ତାହା ଗୋଟିଏ କାନ। ଇୟର ଅର୍ଥ ହେଉଛି କାନ। ଏଠି ଅଛି ଇୟର, ଇ ହେଲେ ଭାୱେଲରେ ଯାଉଥିବାରୁ ଏଠି ଆନ୍ ବ୍ୟବହାର କରିଲୁ। "This is an eye." Eye ହେଉଛି ଆଖି। ଏହା ଗୋଟିଏ ଆଖି। "That is an axe." ତାହା ଗୋଟିଏ କୁରାଢ଼ୀ। ଆକ୍ସ ହେଲା କୁରାଢ଼ୀ। ତେଣୁ ଆକ୍ସର ପ୍ରଥମ ଅକ୍ଷର ଏ ଅଛି, ସେଥିପାଇଁ ଆମେ ଏଇଠି ଭାୱେଲ ହିସାବରେ ଆନ୍ ବ୍ୟବହାର କରିଲୁ। "This is an ass." ଏହା ଗୋଟିଏ ଗଧ। "That is an ant." ତାହା ଗୋଟିଏ ପିମ୍ପୁଡ଼ି। ଏଠି ଆଣ୍ଟ ହେଉଛି ପିମ୍ପୁଡ଼ି। ଏଠି ପ୍ରଥମ ଅକ୍ଷର ଏ ଥିବାରୁ ଏଠି ଭାୱେଲ ହିସାବରେ ଆନ୍ ବ୍ୟବହାର ହୋଇଛି। ଦେଖ ପିଲାମାନେ, ମୁଁ ଯେଉଁ ପଢ଼େଇଲି ଏବେ ତୁମକୁ ସେଇ ଶବ୍ଦ ଅଛି ଯେଉଁ "What is your name?", "What is your father name?", "What is your mother's name?", "What is the name of your Pradhanacharya?", "What is the name of your school?", "What class are you in?", "How many legs have you?", "How many toes have you?"
ଏବେ ମୁଁ ବୁଝୁଛି। What is your name? ତୁମର ନାମ କ'ଣ? What is your father's name? ତୁମ ବାପାଙ୍କ ନାଁ। ଏଇଭଳି ତୁମେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଲେଖିଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିବ। ଆଉ ଦେଖ, ମୁଁ ଏବେ ଟ୍ରାନ୍ସଲେସନ୍ ତୁମକୁ ଦେଇଛି, ଟ୍ରାନ୍ସଲେଟ୍ ଟୁ ଇଂଲିଶ। ଏହା ଗୋଟିଏ କମଳା। This is an orange. ଏହା ଗୋଟିଏ ପେଚା। This is an owl. ତାହା ଗୋଟିଏ ଗଧ। That is an ass. ଏହା ଗୋଟିଏ ପିମ୍ପୁଡ଼ି। This is an ant. ତାହା ଗୋଟିଏ ଉଡ଼ାଜାହାଜ। That is an aeroplane. ଏହା ଗୋଟିଏ ସେଓ। This is an apple. ତାହା ଗୋଟିଏ ଚୌକି। That is a chair. ଏହା ଗୋଟିଏ ଛତା। This is an umbrella. Umbrella ହେଲା ଛତା। ଏବେ ଦେଖ, ତମକୁ ଘର ପାଠ ଦେଉଛି। ହୋମୱାର୍କ ହେଲା ଆକ୍ଟିଭିଟି 6, 7, 8ର ପ୍ରଶ୍ନ ଉତ୍ତର କରିବ। ଆଉ କ'ଣ କରିବ? This is an, that is an ବ୍ୟବହାର କରି 10ଟି ବାକ୍ୟ ଲେଖିବ। This is ଆନ୍ରୁ ପାଞ୍ଚଟି ବାକ୍ୟ, that is ଆନ୍ରୁ ପାଞ୍ଚଟି, ପାଞ୍ଚ ପାଞ୍ଚଟି ବାକ୍ୟ ଲେଖି ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର 8895771539ରେ ପଠାଇବ। ଧନ୍ୟବାଦ।